ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଆଜି ଆମେ ସୋୟା ବଡ଼ିରେ ଗୋଟେ ବହୁତ ହି ଟେଷ୍ଟି, ବହୁତ ହି କ୍ରିସ୍ପି ଗୋଟେ ରେସିପି ବନେଇବା ବା ଗୋଟେ ସ୍ନାକ୍ସ ବନେଇବା, ଯାହାକୁ ଆପଣ ଦେଖିଲା ମାତ୍ରେ ହିଁ ବନେଇବାକୁ ଇଚ୍ଛା କରିବେ। ଚା ସହିତ ହେଉ କିମ୍ବା ଚଟନି ସହିତ ହେଉ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ପ୍ରସ୍ତୁତ କରିବା ମଧ୍ୟ ବହୁତ ହି ସହଜ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏଇ ସୋୟା ବଡ଼ି ସ୍ନାକ୍ସର ରେସିପି। ଏଇଠି ମୁଁ ନେଇଛି ଗୋଟେ କପ୍, ଦେଖନ୍ତୁ ଏ ଟିକେ ବଡ଼ ସାଇଜ୍ର ସୋୟାବଡ଼ି ନେଇଛି। ତାକୁ ଗୋଟେ ବାଉଲକୁ ଦେଇଦେବା ଏବଂ ଏଥିରେ ଦେଇଦେବା ହାଫ୍ ଲିଟର ଗରମ ପାଣି। ଏ ଗରମ ପାଣିରେ ଆମେ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସୋକ୍ କରିବା ପାଇଁ ଛାଡ଼ିବା। ତାପରେ ଆପଣ ଦେଖିବେ ଏଇଟା ପୁରା ନରମ ହେଇଯିବ। ଏଇଠି ଏଥିରେ ଅଧା ଚାମଚ ଲୁଣ ପକାଇ ଦେଉଛି ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ଏଇଠି ଆପଣ ଦେଖିପାରୁଛନ୍ତି 15ରୁ 20 ମିନିଟ୍ ହେଇଗଲାଣି, ସୋୟାବଡ଼ି ଆମର ବହୁତ ବଢ଼ିଆ ଭାବରେ ଫୁଲିକି ନରମ ହେଇଗଲାଣି। ବର୍ତ୍ତମାନ ଏହାକୁ ଭଲସେ ଚିପୁଡ଼ି ନେବା। ଚିପୁଡ଼ି ସାରିଲା ପରେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଥିରେ ଆଉ କିଛି ବି ପାଣି ନାହିଁ। ଦେଖନ୍ତୁ କେତେ ସ୍ପଞ୍ଜ ପରିକା ହେଇଛି। ତେବେ ବର୍ତ୍ତମାନ ଆମେ ବାକି ସାମଗ୍ରୀ ସବୁ ମିଶାଇ ନେବା। ମୁଁ ଏଠି ଅଦା ରସୁଣର ପେଷ୍ଟ ଦେଇଦେଲି ଗୋଟେ ଚାମଚ। ଫାଳେ ପିଆଜକୁ ଛୋଟ ଛୋଟ କରିକି ଚୁନା ଚୁନା କରି କାଟି ନେଇଛି, ତାକୁ ଦେଇଦେବା। ତା ସହିତ କିଛି ଧନିଆ ପତ୍ରକୁ ମଧ୍ୟ କାଟିକି ରଖିଛି, ଧନିଆ ପତ୍ରକୁ ଦେଇଦେବା। ଗୁଣ୍ଡ ମସଲା ତାକୁ ଆଡ଼୍ କରିନେବା। ପ୍ରଥମେ ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇ ନେବା। ଲୁଣ ସହିତ ଏଠି ଆମେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ ଦେଇଦେବା ଅଧା ଛୋଟ ଚାମଚରୁ ବି କମ୍। ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ ଏଠି ମୁଁ ଗୋଟେ ଚାମଚ ନେଇଛି, ଆପଣ ନର୍ମାଲ ଲଙ୍କା ଗୁଣ୍ଡ ଦେଇପାରିବେ। ଗୋଟେ ଛୋଟ ଚାମଚ ଚାଟ୍ ମସଲା ଦେଇଦେବା। 3 ବଡ଼ ଚାମଚ ଦହିକୁ ମୁଁ ଛଣାରେ ଛାଣିବା ପାଇଁ ରଖିଦେଇଥିଲି, ତାର ଏକ୍ସଟ୍ରା ପାଣି ତକ ବାହାରି ଯାଇଛି, ଏକଦମ ଶୁଖା ଦହି ହେଇଯାଇଛି। ତାକୁ ଆମେ ସୋୟାବଡ଼ି ସାଙ୍ଗରେ ଭଲ ଭାବରେ ଗୋଳେଇ ନେଇଛେ। ବର୍ତ୍ତମାନ ଏଥିରେ ଦେଇଦେବା 3 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା। ଆପଣ ମଇଦା ବଦଳରେ ବେସନ ଦେଇପାରିବେ। ଏଇଠି ଦେଖନ୍ତୁ ସବୁ ଜିନିଷ ଦେଇସାରିଲା ପରେ ମୁଁ ହାତରେ ଏହାକୁ ଭଲ ଭାବରେ ମିଶାଇ ନେଉଛି। ଏଥିରେ କୌଣସି ପାଣିର ଆବଶ୍ୟକତା ପଡ଼ିବନି, ଆପଣ ସେମିତିରେ ହିଁ ଭଲ ଭାବରେ ମିଶାଇ ନେବେ। ତ ଦେଖନ୍ତୁ ଏହିପରିକା ଆମର ଟେକ୍ସଚର୍ ହେଇଯାଇଛି, ସୋୟାବଡ଼ିରେ ବଢ଼ିଆ ଭାବରେ ବାଇଣ୍ଡ ହେଇଯାଇଛି। ଏହାକୁ ଆମେ ତେଲରେ ଫ୍ରାଏ କରିବା ଗୋଟି ଗୋଟି କରିକି। ତେଲକୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ତେଲକୁ ହାଇ ଫ୍ଲେମ୍ରେ ଗରମ କରିକି ନେବା ଦ୍ୱାରା ସୋୟାବଡ଼ି ଶୀଘ୍ର କଲର୍ ହେଇଯାଇଥାଏ, ଜମାରୁ ବି କ୍ରିସ୍ପି ଲାଗିବନି, ପରେ ସେଇଟା ନରମ ହେଇଯାଇଥାଏ। ଯଦି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଛାଣୁଛନ୍ତି ତେବେ ଏଇଟା ବହୁତ ସମୟ ପର୍ଯ୍ୟନ୍ତ ଏକଦମ କ୍ରିସ୍ପି ରହିବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଭିତରୁ ଯେମିତି ଲାଗିବ ଚିକେନ୍ ପକୋଡ଼ା ଖାଇଲା ଭଳିଆ, ସେଇ ଟାଇପ୍ର ଟେଷ୍ଟ ଅଛି ଏହାର। ଦେଖନ୍ତୁ ଗୋଟି ଗୋଟି କରି ଏଠି ସୋୟାବଡ଼ି ତାକୁ ମୁଁ ପକାଇ ନେଲି। ଏହାକୁ ଏପଟ ସେପଟ ଲେଉଟେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମେ ଏହାକୁ ତେଲରୁ ବାହାର କରି ନେଇକି ଗୋଟେ ଟିସ୍ୟୁ ପେପରରେ ରଖିନେବା। ଏଇଠି ଦେଖନ୍ତୁ ସୋୟାବଡ଼ିର ସ୍ନାକ୍ସ ଆମର ବନିକି ରେଡ଼ି ହେଇଯାଇଛି, ବହୁତ ବଢ଼ିଆ କ୍ରିସ୍ପି ହେଇଛି। ବର୍ତ୍ତମାନ ଏହାକୁ ଆମେ ତେଲରୁ ଛାଣି ନେଇକି ଗୋଟେ ଟିସ୍ୟୁ ପେପରରେ ରଖିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ଯେତିକ ରହିଲା ସୋୟାବଡ଼ି ତାକୁ ମଧ୍ୟ ଫ୍ରାଏ କରିନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ସୋୟାବଡ଼ିରେ ତିଆରି ବହୁତ ହି କ୍ରିସ୍ପି ଏବଂ ଟେଷ୍ଟି ସ୍ନାକ୍ସ, ଯାହାକୁ ଆପଣ ଚା ସହିତ ଖାଇପାରିବେ, ଚଟଣି ସହିତ ଖାଇପାରିବେ। ମୁଁ ଏଠି ଗ୍ରୀନ୍ ଚଟଣି ସହିତ ଏହାକୁ ସର୍ଭ କରିଛି। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।